ରନୱେରେ ଅଘଟଣ। ଉଡ଼ାଣ ବେଳେ କୋଷ୍ଟଗାର୍ଡ ବିମାନ ସହ ଧକ୍କା ଖାଇ ହୁତୁହୁତ ଜଳିଗଲା ଫ୍ଲାଇଟ୍। ସୁରକ୍ଷିତ ଉଦ୍ଧାର ପାଇଲେ 379 ଯାତ୍ରୀ ଓ କ୍ରୁ ମେମ୍ବର। ହେଲେ କୋଷ୍ଟଗାର୍ଡ ବିମାନର 6 ଯାତ୍ରୀ ମୃତ। ବର୍ଷ ଆରମ୍ଭରୁ ଛାତିଥରା ଦୁର୍ଘଟଣା। ସୋନପୁରରେ ହାଇୱା ଧକ୍କାରେ ଦୁଇ ସ୍କୁଟି ଆରୋହୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ଗାଡ଼ି ଭଙ୍ଗାରୁଜା। ନୂଆପଡ଼ାରେ ପିକଅପ୍ ସହ ବାଇକ୍ ଧକ୍କାରେ ଗଲା ଦୁଇ ଜୀବନ। ସକାଳେ ନିଶ୍ଚିତକୋଇଲିରେ ହୋଇଥିଲା ବସ୍ ଟ୍ରକ୍ ମୁହାଁମୁହିଁ। ଭୁବନେଶ୍ୱର ମହାନଗର ନିଗମକୁ ଘାରିଲା କି ରାଜସ୍ୱ ଚିନ୍ତା? ରାଜଧାନୀର ଘର ମାଲିକଙ୍କଠୁ ବକେୟା ହୋଲ୍ଡିଂ ଟ୍ୟାକ୍ସ ପାଇଁ ଡିମାଣ୍ଡ ନୋଟିସ୍ ପଠାଇବ ବିଏମ୍ସି। ସଚେତନତା ପାଇଁ ବୁଲାଇବ ରାଜସ୍ୱ ରଥ। 115 କୋଟିର ଧାର୍ଯ୍ୟ ଲକ୍ଷ୍ୟରୁ ଆଦାୟ ହୋଇଛି ମାତ୍ର 26% ରାଜସ୍ୱ। ପ୍ରତ୍ୟାହୃତ ହେଲା ସର୍ବଭାରତୀୟ ମୋଟର ପରିବହନ ସଂଘର ଧର୍ମଘଟ। ହିଟ୍ ଆଣ୍ଡ ରନ୍ ପାଇଁ କଠୋର ନିୟମ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ବିହାର, ପଞ୍ଜାବ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ପ୍ରତିବାଦ ଯୋଗୁଁ ଉପୁଜିଥିଲା ପେଟ୍ରୋଲ ଓ ଖାଦ୍ୟ ଅଭାବ। ପୁଣି ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ। କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ, ଇ କୋର୍ଟରେ ମିଳୁଛି ହାଇକୋର୍ଟ ଭଳି ସୁବିଧା, ଆଉ ମହତ୍ୱପୂର୍ଣ୍ଣ ନୁହେଁ ସ୍ଥାୟୀ ବେଞ୍ଚ। ବିଜେଡିର ଦାବି, ପୂରଣ ହେଉ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା। ବିଜେପିର ଜବାବ, ଦିଅ ପୂର୍ଣ୍ଣାଙ୍ଗ ତଥ୍ୟ। ଓଡ଼ିଶାରେ ପୁଣି କାୟା ବଢ଼ାଉଛି କି କରୋନା? 24 ଘଣ୍ଟାରେ ଆଉ 5 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଛନକା। ସକ୍ରିୟ ରୋଗୀଙ୍କ ସଂଖ୍ୟା 24କୁ ବୃଦ୍ଧି। ଗତକାଲି ପରୀକ୍ଷା ହୋଇଥିଲା 295ଟି ସାମ୍ପୁଲ। ତେବେ ଦେଶରେ ଦିନକରେ ଚିହ୍ନଟ ହେଲେ 312 JN.1 ଭୂତାଣୁ। ଅଯୋଧ୍ୟାରୁ ଶ୍ରୀକ୍ଷେତ୍ରମଣି ଜଗନ୍ନାଥଙ୍କୁ ଆସିଛି ନିମନ୍ତ୍ରଣ। ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବାକୁ ଛତିଶା ନିଯୋଗ ନାୟକ ଓ ବିଭିନ୍ନ ମଠ ମହନ୍ତଙ୍କୁ ମିଳିଛି ନ୍ୟୁତା। ନିମନ୍ତ୍ରଣ ପାଇଁ ସଭିଏଁ ଖୁସିରେ ଗଦଗଦ। ଗର୍ଭଗୃହରେ ରାମଲାଲାଙ୍କ ବିଗ୍ରହକୁ ନେଇ ବଢୁଛି ଉତ୍ସୁକତା। କେମିତି ରହିବ କୋଟି କୋଟି ହିନ୍ଦୁଙ୍କ ଆସ୍ଥାର ପ୍ରତିକୃତି, ଜାରି ରହିଛି ସସ୍ପେନ୍ସ। ତେଣେ ମହୀଶୂରର ପ୍ରଖ୍ୟାତ ସ୍ଥପତି ଅରୁଣ ଯୋଗୀରାଜଙ୍କ ନିର୍ମିତ ମୂର୍ତ୍ତି ଗର୍ଭଗୃହ ଲାଗି ଚୂଡ଼ାନ୍ତ ହୋଇଥିବା ଗୁଜବ।